ବାର୍ତ୍ତା ପ୍ରଚାର ହେଉନି, ଆଧ୍ୟାତ୍ମିକର ବାର୍ତ୍ତା ପ୍ରଚାର ହେଉଛି ଏବଂ ସମସ୍ତଙ୍କ ଭିତରେ ସମନ୍ୱୟର ବାର୍ତ୍ତା ଏଠି ଏ ପୀଠ ଦେଉଛି। ତେଣୁ ଏ ବାଲୁକେଶ୍ୱର ପୀଠକୁ ଯିଏ ଆସିଛି ଏବଂ ଏ ଯଜ୍ଞକୁ ଯିଏ ପରିଦର୍ଶନ କରିଛି ଏବଂ ପୀଠରେ କିଛି ସମୟ ଯିଏ ବିତେଇଛି, ସେ ନିଜେ ଏଭଳି ଏକ ଅଫୁରନ୍ତ ଆନନ୍ଦ ପାଇବ। ସେ ନିଜେ ନ ଆସିଲେ ଆପଣମାନେ କହିହେବନି, ନିଜେ ଉପଲବ୍ଧି ନ କଲେ ସେ ଜ୍ଞାନ କି ପାଇପାରିବ? ତେଣୁ ଇଏ ଗୋଟେ ଜ୍ଞାନର ପୀଠ, ଏ ଗୋଟେ ସନ୍ଧାନର ପୀଠ, ଏ ଗୋଟେ ଐକ୍ୟର ପୀଠ ଏବଂ ଇଏ ଗୋଟେ ଆମକୁ ବିଶ୍ୱ ଦର୍ଶନକୁ ଗୋଟେ ତତ୍ତ୍ୱ ଯୋଗାଉଥିବା ପୀଠ।
ମୁଁ ଡକ୍ଟର ଗୌତମ ମହାରଣା, ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆମର ଭଗବତ ଗୀତାରେ ଭଗବାନ କହିଛନ୍ତି, ଯେତେବେଳେ ତାଙ୍କର ସନାତନ ଧର୍ମ ଗ୍ଲାନି ଘଟେ ଆଉ ଅଧର୍ମର ଉତ୍ଥାନ ହୁଏ ଆଉ ସାଧୁମାନଙ୍କୁ ପୀଡ଼ା ଦିଆଯାଏ, ସେହି ସମୟରେ ସେ ଅବତୀର୍ଣ୍ଣ ହୁଅନ୍ତି ପୃଥିବୀରେ ଆଉ ଅବତୀର୍ଣ୍ଣ ହେଇ ସନାତନ ଧର୍ମର ରକ୍ଷା କରନ୍ତି, ସାଧୁମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ଦୁଷ୍ଟମାନଙ୍କୁ ସଂଘାତ କରନ୍ତି। ସେହି ଦୃଷ୍ଟିରୁ ମହାପୁରୁଷ ଅଚ୍ୟୁତଙ୍କର ଭବିଷ୍ୟବାଣୀ ଅନୁସାରେ ଏଇ ହେଉଛି ଲୀଳାକ୍ଷେତ୍ର। ଏଇ ବାଲୁକେଶ୍ୱର ଭଗବାନଙ୍କର ପୀଠ ଗୁପ୍ତ ଥିଲା, ଆଜି ପ୍ରକଟ ହୋଇଛି ସେ ମହାପୁରୁଷଙ୍କର ଗ୍ରନ୍ଥ ଅନୁଯାୟୀ। ଆଉ ଭକ୍ତମାନେ ସାରା ଓଡ଼ିଶାରୁ ଏ ସ୍ଥାନରେ ପହଞ୍ଚୁଛନ୍ତି, ଭଗବାନଙ୍କର ଲୀଳାଖେଳାରେ ଅଂଶଗ୍ରହଣ କରୁଛନ୍ତି, ଦିବ୍ୟ ଆନନ୍ଦ ଅନୁଭବ କରୁଛନ୍ତି। ଇଏ ହେଉଛି ଆଜି ଦିନର ବିଶେଷତ୍ୱ ରହିଛି। ଏ ପ୍ରତିବର୍ଷ 5 ଦିନ ବ୍ୟାପୀ ଏହି ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥାଏ। ଆଉ ଚଳିତ ବର୍ଷ ଅଷ୍ଟାଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞରେ ଘୃତାହୁତି ହୁଏ ଏବଂ ସେ ଏକ ଯଜ୍ଞ, ଜ୍ଞାନ ଯଜ୍ଞ। ପ୍ରତିଦିନ ସନ୍ଧ୍ୟାରେ ଜ୍ଞାନର ଚର୍ଚ୍ଚା ହୁଏ, ଧାର୍ମିକ ଆଲୋଚନା କରାଯାଏ, ଆଧ୍ୟାତ୍ମିକ ବ୍ୟକ୍ତିମାନେ ରହି ଭକ୍ତମାନଙ୍କୁ ମାର୍ଗଦର୍ଶନ କରନ୍ତି। ଅନ୍ନ ଯଜ୍ଞ ହୁଏ, ଯେତେ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୁଏ। ନୀଳ ଧବଳ ବାନା ଇଏ ଗୋଟେ ଆକର୍ଷଣର ବିନ୍ଦୁ ହୋଇଥାଏ। ଆଉ ଏ ଅଞ୍ଚଳର ଯେତେ ଦେବଦେବୀ ସ୍ଥାନ ଅଛି, ଯଥା ଅଚ୍ୟୁତଙ୍କର ପଦ୍ମବନ, ନେମାଳ ପୀଠ, ହରିବୋଲିଆକୁଦ, ରଘୁନାଥ ମନ୍ଦିର କୁଳିଆ ଏବଂ ଓଳକଣାର ବିଦୁର ଗାଦି, ଏ ସମସ୍ତ ସ୍ଥାନରୁ ପ୍ରତିଦିନ ପ୍ରତ୍ୟେକ ସ୍ଥାନ ଗୋଟେ ଗୋଟେ ସ୍ଥାନରୁ ଆଜ୍ଞାମାଳ ଆସେ, ତା ପାଇଁ ରୋଷଣୀ ହୁଏ ଏବଂ ଏ ଭକ୍ତମାନେ ଆନନ୍ଦରେ ବିଭୋର ହୋଇ ଏହି କାର୍ଯ୍ୟରେ ତଲ୍ଲୀନ ହୋଇଯାଆନ୍ତି। ଅନୁଷ୍ଠାନ ଆରମ୍ଭ ହୋଇଥିଲା ଆମ ଅଞ୍ଚଳର କୁଣ୍ଡିନଗରର ଭକ୍ତମାନଙ୍କର ପ୍ରଚେଷ୍ଟାରେ। ସେମାନଙ୍କ ମଧ୍ୟରୁ ସୁଧାକର ଦାସଙ୍କର ଦେହାନ୍ତ ହୋଇଗଲାଣି ଏବଂ ବାବା ଅରକ୍ଷିତ ଓଝା ଏବଂ ତାଙ୍କର ଅନ୍ୟ ବନ୍ଧୁମାନେ ମିଶି ତାକୁ ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ 12ଟା ସ୍ଥାନରେ ଏଇଭଳି ମହୋତ୍ସବ ହେଉଛି ବର୍ଷ ସାରା। ତତ୍ତ୍ୱବଟ, ଜୋବ୍ରା ଏବଂ ରାସସ୍ଥଳୀ ଜଳୁକା ଆଉ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ବାହୁଡ଼ା ଦିନ ସେଠି ମଧ୍ୟ କାର୍ଯ୍ୟକ୍ରମ ହୁଏ ଏବଂ ଶେଷ କାର୍ଯ୍ୟକ୍ରମଟି ଏଇଠି ହୁଏ, ଏଇ ବାଲୁକେଶ୍ୱର ପୀଠରେ। ଆଉ ଅନେକ ଭକ୍ତ ଏବଂ ତପନ ବାବାଙ୍କର ମଧ୍ୟ ବଡ଼ ପ୍ରଚେଷ୍ଟା ଯେ ତାଙ୍କର ଭକ୍ତମାନଙ୍କୁ ନେଇ ସିଏ ଏକ ବିରାଟ ଧାରା ଏଥିରେ ସୃଷ୍ଟି କରନ୍ତି ଏବଂ ଆମର ନାରାୟଣ ଓଝା ତାଙ୍କ ପ୍ରଚେଷ୍ଟାରେ ମଞ୍ଚ କାର୍ଯ୍ୟକ୍ରମଟା ପରିଚାଳିତ ହୁଏ। ଏଠି ମୋତେ ଅନୁଭବ ହୁଏ ଯେ ଗୋଟେ ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ଧାରାର ମିଳନ ହେଉଛି, ଏକ ପ୍ରୟାଗ ସୃଷ୍ଟି ହେଉଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସମ୍ପ୍ରଦାୟର ଲୋକ ରୁଣ୍ଡ ହେଉଛନ୍ତି। ମେଳା ଲାଗିଛି, ଦୋକାନ ବଜାର ପଡ଼ିଛି, ସମସ୍ତେ ଆନନ୍ଦ ନେଉଛନ୍ତି। କେତେବେଳେ ନୃତ୍ୟ ଗୀତ ହେଉଛି, କେତେବେଳେ ରାସ ହେଉଛି, କେତେବେଳେ ଜ୍ଞାନ ଚର୍ଚ୍ଚା ହେଉଛି, କେତେବେଳେ କଳାକାରମାନେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଏ ସବୁ ସାମଗ୍ରିକ ଭାବରେ ସମସ୍ତ ଲୋକଙ୍କୁ ଆଉ ଗୋଟେ ଭରପୁର ଆନନ୍ଦ ଦେଉଛି ଏବଂ ଆତ୍ମସନ୍ତୋଷ ଦେଉଛି।